ନମସ୍କାର, ଦିନ ତମାମର ଟିକିନିଖି ଖବର ସହିତ ନ୍ୟୁଜ୍ ଟାଇମ୍ ପ୍ରୋର ଏହି ସ୍ପେଶାଲ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗଣତନ୍ତ୍ରର ପବିତ୍ର ପର୍ବ ନିର୍ବାଚନ 2019ର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଟକ ଜିଲ୍ଲା ପାଇଁ ଆଗାମୀ 23 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ କଟକରେ ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଟକ ବାରବାଟୀଠାରୁ ଆରମ୍ଭ କରି ଆଠଗଡ଼ ପର୍ଯ୍ୟନ୍ତ ସମସ୍ତ ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଟକବାସୀଙ୍କ ସ୍ନେହ, ସମର୍ଥନ ଓ ଭଲ ପାଇବାକୁ ସାଙ୍ଗରେ ନେଇ ବିରାଟ ରାଲିରେ ଉପଜିଲ୍ଲାପାଳ ଅଫିସକୁ ଯାଇ ବାରବାଟୀ କଟକ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଟକ ମାଟିର ଟାଣୁଆ ନେତା ଶ୍ରୀ ଦେବାଶିଷ ସାମନ୍ତରାୟ। ସେହିପରି ବିଜେପି କଟକ ଲୋକସଭା ତରଫରୁ ପ୍ରକାଶ ମିଶ୍ର ଆଜି ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି କଟକ ପରିକ୍ରମା କରି ବିଜେପି ଲୋକସଭା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦି ଆମେ କଟକର ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ଆଠଗଡ଼ କଥା କହିବା, ତେବେ ଏଠାରେ ବିଜେଡିର ହେଭିୱେଟ୍ ନେତା ରାଜା ସ୍ୱାଇଁ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ତରଫରୁ ମଧ୍ୟ ଉମା ବଲ୍ଲଭ ରଥ ଏବଂ ବିଜେପି ପକ୍ଷରୁ ବଜେନ୍ଦ୍ର ରାୟ ମଧ୍ୟ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା ଆଗାମୀ ନିର୍ବାଚନ ପାଇଁ କ'ଣ ରହିଛି ମୁଦ୍ଦା।
ଯେଉଁପରି ଭାବରେ ଦୁର୍ନୀତି ଏବଂ ତାଙ୍କର ଭ୍ରଷ୍ଟାଚାର ଗାଁ ଗଣ୍ଡାରେ ପ୍ରତ୍ୟେକ ଲୋକ ଭିତରେ ଇଏ ପଶିଯାଇଛି ଏବଂ ପ୍ରକୃତରେ ଯେ ଆମେ ଏଠି କେହି ସୁରକ୍ଷିତ ମଣୁନାହାନ୍ତି। ଲୋକଙ୍କର ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଇଛି, ଯାହାଫଳରେ ଲୋକ ଏଠି ସ୍ୱର ଉତ୍ତୋଳନ କରିବାକୁ ମଧ୍ୟ ଡରୁଛନ୍ତି। ଇଏ ହେଉଛି ବିଧାୟକଙ୍କର କାର୍ଯ୍ୟ, ମାନେ ଗୋଟେ ଗୁଣ୍ଡା ପରି ଯେମିତି ଡାକୁ ମାନଙ୍କର ଚମ୍ବଲ ଡକାୟତ, ତାଙ୍କ ଲୋକ ଭୟ କରନ୍ତି, ଏମଏଲଏଙ୍କୁ ଭୟ କରିବା। ମୁଁ ବୋଧେ 28 ବର୍ଷ ଇତିହାସରେ ବା ରାଜନୀତିରେ ଆଠଗଡ଼ରେ ଏପରି ପରିସ୍ଥିତି ସୃଷ୍ଟି ହେଇଛି ମୁଁ କେବେ ଜାଣିନଥିଲି। ଏବଂ ଗାଁ ଗଣ୍ଡାରେ ଭାଇ ଭାଇ ଭିତରେ, ଘର ଘର ଭିତରେ, ସାହି ସାହି ଭିତରେ ଯେଉଁ ପ୍ରକାର ଭାବରେ କଳି ଲଗେଇକିରି ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ କରାଯାଉଛି ଏବଂ ଲୋଭ ଦେଖାଯାଇକରି କରାଯାଉଛି, ଯାହାଫଳରେ ଏଠି ଲୋକମାନେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାକୁ ଡରୁଛନ୍ତି। ଯେଉଁପରି ଭାବରେ ଏଠି ଏମଏଲଏଙ୍କର ଯେଉଁ କାର୍ଯ୍ୟକଳାପ, ତା ବିରୁଦ୍ଧରେ ମୁଁ ଆସିଛି ଯେ ଆଠଗଡ଼ର ସ୍ୱାଭିମାନ ବଞ୍ଚିବା ଦରକାର। ଯେଉଁପରି ଭାବରେ ଲୋକମାନେ ଭୀରୁ କାପୁରୁଷ ପରି ବଞ୍ଚୁଛନ୍ତି ଏଠି, ଭୀରୁ କାପୁରୁଷ ନୁହନ୍ତି, ଆଠଗଡ଼ ଲୋକ ଲଢୁଆ ଲୋକ। ଆଠଗଡ଼ ଲୋକ ଏଠି ବହୁତ ଲଢ଼େଇ ଦେଖିଛନ୍ତି, ପ୍ରଜା ଆନ୍ଦୋଳନ କରିଛନ୍ତି, ରଜାଙ୍କ ବିରୁଦ୍ଧରେ କରିଛନ୍ତି, ସ୍ୱାଧୀନତା ସଂଗ୍ରାମରେ କରିଛନ୍ତି। କିନ୍ତୁ ଆଜି ଗୋଟେ ଏଠି ଆଠଗଡ଼ରେ ଆଠଗଡ଼ ମାଟିର ଲୋକମାନଙ୍କୁ ଗୋଟେ ଭୀରୁ କାପୁରୁଷ ବନେଇ ଦିଆଯାଇଛି, ଯେପରି ଏମଏଲଏ ବର୍ତ୍ତମାନ ଗୋଟେ ବଡ଼ ବେପାରୀ ସାଜିଛନ୍ତି ଏବଂ ବଡ଼ ବ୍ୟବସାୟୀ ବର୍ତ୍ତମାନ। ଏବଂ ଯିଏ ଆସୁଛନ୍ତି ରାଜନୀତିକୁ, ସେ ଗୋଟେ ଭାବୁଛନ୍ତି ଯେ ରାଜନୀତି ହେଉଛି ବ୍ୟବସାୟ ଏବଂ ଏମଏଲଏ ନିଜେ ବ୍ୟବସାୟ କରୁଛନ୍ତି ଏବଂ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ଗୋଟେ ବ୍ୟବସାୟ କରି ଗୋଟେ କମ୍ପାନୀ ଚଲେଇଛନ୍ତି। ଯିଏ ଯାଉଛନ୍ତି ପୁଳେ ଟଙ୍କା ଦେଇ ଦେଉଛନ୍ତି, ବାବା ଭୋଟ ଦେବ। ଇଏ କଣ ଗଣତନ୍ତ୍ର? ଇଏ କଣ ରାଜନୀତି? ସେ ଦୃଷ୍ଟିରୁ ଲୋକମାନଙ୍କର, ଜନତାଙ୍କର ଯୋଉ ଆଶା ଭରସା ଗୋଟେ ଏମଏଲଏ ଉପରେ ଥାଏ, ସେ କଥା ଏଠି ଆଉ ନାହିଁ। ବର୍ତ୍ତମାନ ତାର ପରିବର୍ତ୍ତନ ଦରକାର। ଆଠଗଡ଼ରେ ଗୋଟେ ନୂଆ ବ୍ୟବସ୍ଥା ତିଆରି କରିବା ପାଇଁ, ନୂଆ ପ୍ରତିନିଧି ବାଛିବା ପାଇଁ ଲୋକଙ୍କୁ ସୁଯୋଗ ଦେବା ଏବଂ ଲୋକମାନଙ୍କୁ କହିବା ଯେ ଆପଣ ଭୟମୁକ୍ତ ହୁଅନ୍ତୁ, ଗଣତନ୍ତ୍ରରେ ନିର୍ଭୟ ଭାବରେ ଆପଣ ଭୋଟ ଦାନ କରନ୍ତୁ ଏବଂ ଅନ୍ୟାୟର ପ୍ରତିବାଦ କରି ଶିଖନ୍ତୁ। ଯଦି ନ କରିବେ, ଆଜି ଯୋଉ ପିଲା ଜନ୍ମ ହବ ସିଏ ମଧ୍ୟ ଗୋଟେ ବିକଳାଙ୍ଗ ଛୁଆ ଜନ୍ମ ହବ, କାହିଁକିନା ସେ ଭୟଭୀତ ତା ବାପା ମା ହେଇକି ରହିଛନ୍ତି। ଛୁଆ ବି ଜନ୍ମ ହେଲା ବେଳକୁ ସେ ବିକଳାଙ୍ଗ ହେଇଯିବ ବା ସେ ଭୟଭୀତ ହେଇକି ରହିବ, ତାର ଡେଭଲପ କିଛି ହବନି। ସେଥିପାଇଁ
ଅସଜଡ଼ା କଂଗ୍ରେସ ସଂଗଠନକୁ କେମିତି ସଜାଡ଼ିବେ?
ଆଉ କଂଗ୍ରେସ ସଂଗଠନ ବର୍ତ୍ତମାନ ଚମତ୍କାର ଭାବରେ ଉନ୍ନତି କରୁଛି ଏବଂ କଂଗ୍ରେସ ସଂଗଠନ ବର୍ତ୍ତମାନ ଆଠଗଡ଼ରେ ଯେଉଁପରି ଭାବରେ ଆଜି ଶକ୍ତି ପ୍ରଦର୍ଶନ ସେମାନେ କରିଛନ୍ତି, ବିନା ପଇସାରେ, କାହାକୁ ଗାଡ଼ି ମଟର କୁହାହେଇନି, ତାଙ୍କ ବାଇକରେ ସେମାନେ ଆସୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ବୋଧେ ଆଠଗଡ଼ରେ ଏତେ କଂଗ୍ରେସ ଲୋକ ଅଛନ୍ତି, ବିଶେଷ ଭାବରେ ଯୁବକମାନେ ଏତେ ଆକର୍ଷିତ ହୋଇଛନ୍ତି ଏଇ କଂଗ୍ରେସ ପ୍ରତି। ମୁଁ ମାନେ ଅଦ୍ଭୁତ ମଧ୍ୟ। ସେ ଦୃଷ୍ଟିରୁ ଲଢ଼େଇ ପାଇଁକା ବୋଧହୁଏ ମୋ ଅପେକ୍ଷା କର୍ମୀମାନେ ତୟାର ହେଇଗଲେ।
ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
100% ଏଥର ପରିବର୍ତ୍ତନ ହେବ। ଆଠଗଡ଼ରେ କଂଗ୍ରେସର ବିଜୟ ବାନା ଉଡ଼ିବ, ଯାହାକି ଆଠଗଡ଼ ଜନତାଙ୍କର ବିଜୟ ହେବ। ଇଏ ମୋର ବିଜୟ ନୁହେଁ, ଆଠଗଡ଼ ଜନତାଙ୍କର ବିଜୟ।
କଣ ମୁଦ୍ଦା ନେଇ ଆଠଗଡ଼ବାସୀଙ୍କ
ଆଠଗଡ଼ବାସୀଙ୍କର ସେବା କରିବାର କାର୍ଯ୍ୟକ୍ରମ, ଆଠଗଡ଼ର ବିକାଶ, ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ ଆମର ଚାଲିଛି, ତାକୁ ଜାରି ରଖିବା ପାଇଁ ଲୋକଙ୍କୁ ବିଶ୍ୱାସକୁ ନେଇ, ତାଙ୍କୁ ବିଶ୍ୱାସ ଦେଇ କାର୍ଯ୍ୟକ୍ରମ ଚାଲୁ ରହିବ।
ସପ୍ତମ ଥର ପାଇଁ ଦଳ ଆପଣଙ୍କ ଉପରେ ଭରସା କରିଛି, ଏଥର ଟକ୍କର କାହା ସହିତ?
ପରମ ସୌଭାଗ୍ୟ ମୋର ଯେ ନବୀନ ବାବୁ ମୋ ଉପରେ ଆଶା ରଖିଛନ୍ତି, ଭରସା ରଖିଛନ୍ତି ଏବଂ ଆଠଗଡ଼ବାସୀ ମଧ୍ୟ ତାଙ୍କର ଉପସ୍ଥିତିରେ ଆଜି ଜଣାଇ ଦେଇଛନ୍ତି ଯେ ସେମାନଙ୍କର ମଧ୍ୟ ଆସ୍ଥା ଭାଜନ ମୁଁ ଅଛି। ତେଣୁକରି କାହାକୁ ମୁଁ ବିରୋଧ କରେ ନାହିଁ, କାହାକୁ ଆମେ ବିରୋଧ କରୁନାହିଁ। ଆମେ ବିରୋଧ କରୁ ଯେଉଁମାନେ ଆଠଗଡ଼ବାସୀଙ୍କର ବିକାଶର ବିରୋଧରେ ଥାନ୍ତି।
ସେହିପରି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ବିଜେପିର ଯୁବ ନେତା ବିଜୟ ଦଳବେହେରା ମଧ୍ୟ ବିରାଟ ବାଇକ୍ ଶୋଭାଯାତ୍ରାରେ ନରସିଂହପୁରଠାରୁ ବାହାରି ବଡ଼ମ୍ବା ଦେଇ ଆଠଗଡ଼ରେ ପହଞ୍ଚିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ତରଫରୁ ବବି ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଠଗଡ଼ କଟକରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ପ୍ରୋ।
ହସ ଆସିବ, ହସ ଆସିବ, ହସ ଆସିବ, ହସ ଆସିବ। ଏଇ ଥରକରେ, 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 ଏଇ ଥରକରେ।
ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ପାଇଁ www.youtube.com/newstimepro, ଅଧିକ ଖବର ବିଷୟରେ ଜାଣିବା ପାଇଁ ଆମ ୱେବସାଇଟ୍ www.newstimepro.com ଏବଂ ଫେସବୁକ୍ରେ ଆମ ପେଜ୍ ନ୍ୟୁଜ୍ ଟାଇମ୍ ପ୍ରୋକୁ ଲାଇକ୍ କରିବାକୁ ଭୁଲିବେନି। ନମସ୍କାର।